ନାଁ କହିଲେ?
ଅମୂଲ୍ୟ ନାୟକ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପି ଛକରୁ।
ଓଡ଼ାପଡ଼ା ବ୍ଲକ, ଶରଣ ଶ୍ରୀକ୍ଷେତ୍ର।
ହଁ।
ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ହେଉଛି ମୋର ବଡ଼। 2014 ମସିହା ଅଗଷ୍ଟ ମାସରେ ଡାହାଣ ଗୋଡ଼ ହଠାତ୍ କିନା ପାରାଲିସିସ୍ ହେଇଗଲା। ହଁ, ପାରାଲିସିସ୍ ହେଇଗଲା। ତାପରେ ମୋର ଗୋଟିଏ ମେଡ଼ିକାଲ ସହିତ ଲିଙ୍କ ଥିଲା, କଟକ ଆସିବି, ଆସିକି ଷ୍ଟାଫିଂଟି ହେଲି। ତାପରେ ମୋ ପୁଅଟି ନେଭିରେ ଥିଲା, SCB medical ଗଲି କଟକ, ଏଠି ଆମର ସରି ବିଶାଖାପାଟଣା, ତାଙ୍କ ମେଡ଼ିକାଲରେ ମୁଁ ଆରୋଗ୍ୟ ହେଲି। କିଛି ଠାକୁରଙ୍କ ଅନୁଦାନରୁ ଆରୋଗ୍ୟ ହେଇଛି। ବର୍ତ୍ତମାନ ପୁଅଟି ମୋର ରିଟାୟାର୍ଡ଼ ହେଇକି ଘରକୁ ଫେରିଲା। ତେଣୁକରି ଆମର ଠାକୁରଙ୍କ ଆଜ୍ଞା ଆମେ ଯାହା ପାଇଛୁ, ଠାକୁରଙ୍କ ଦର୍ଶନ ମୁଁ ଅଲରେଡ଼ି ପାଇସାରିଛି। ସେଇ ଦୃଷ୍ଟିକୋଣରୁ ମୁଁ ଆଜି ପ୍ରଭୁଙ୍କ ପାଖକୁ ଆସିଛି। ପ୍ରଭୁଙ୍କ ପାଖରେ କିଛି ମୋର ଅଛି କାମ, ଆଉ ସାରିକି ଯିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଭାଇନା, ଆପଣଙ୍କର ମୁଁ ବହୁତ ଫ୍ରେଣ୍ଡ।
ଧନ୍ୟବାଦ, ଜୟ ଜଗନ୍ନାଥ।